କୋଇଲା ଖଣିରେ ଦୁର୍ଘଟଣା। ଦୁର୍ଘଟଣାରେ ଚାରି ଜଣଙ୍କର ଜୀବନ ଯାଇଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଝାଡ଼ଖଣ୍ଡର ଏକ କୋଇଲା ଖଣିରେ ଏଭଳି ଅଘଟଣ ଘଟିଛି, ଯେଉଁଠି ବନ୍ଦ ଥିବା କୋଇଲା ଖଣିରେ ବେଆଇନ ଖନନ ବେଳେ ଏଭଳି ଅଘଟଣର ଇଏ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଇଏ ଘଟଣା ହେଉଛି ଝାଡ଼ଖଣ୍ଡର, ଯେଉଁଠି ବନ୍ଦ ଥିବା କୋଇଲା ଖଣିରେ ବେଆଇନ ଭାବେ ଖନନ କରାଯାଉଥିଲା ଏବଂ ଏହି ଖନନ ସମୟରେ ହିଁ ଏହି ଅଘଟଣର ଇଏ ଖବର ଆସୁଛି। ଯଦି ଦେଖିବା, ବେଆଇନ ଭାବେ କୋଇଲା ଖଣିରେ ଇଏ ଖନନ କରାଯାଉଥିଲା ଏବଂ ଏଥିରେ ଚାରି ଜଣଙ୍କର ଜୀବନ ଯାଇଥିବା ଇଏ ବଡ଼ ଖବର ରହିଛି। ଯଦି ଦେଖିବା, ଝାଡ଼ଖଣ୍ଡର ଇଏ ହେଉଛି ଖବର, ଯେଉଁଠି ଏକ ବନ୍ଦ ପଡ଼ିଥିବା କୋଇଲା ଖଣିରେ ବେଆଇନ ଭାବେ ଖନନ କରାଯାଉଥିଲା ଏବଂ ଯେଉଁ ସମୟରେ ହିଁ ଚାରି ଜଣ ଶ୍ରମିକଙ୍କର ଜୀବନ ଯାଇଛି, ଇଏ ଯେଉଁ ଖବର ରହିଥିବା ବେଳେ କୋଇଲା ଖଣିରେ ଏଭଳି ଦୁର୍ଘଟଣାର ଖବର ବର୍ତ୍ତମାନ ସେହି ଅଞ୍ଚଳର ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ବେଆଇନ ଭାବେ ଖଣି ଖନନ କରାଯାଉଥିଲା ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଏହି କୋଇଲା ଖଣିଟି ବନ୍ଦ ହୋଇଥିଲା। ବନ୍ଦ ଥିବା ଅବସ୍ଥାରେ ହିଁ ଏହି କୋଇଲା ଖଣିରୁ ବେଆଇନ ଭାବେ ଖନନ କରାଯାଉଥିଲା କୋଇଲା ଏବଂ ସେହି ସମୟରେ ଚାରି ଜଣଙ୍କର ଜୀବନ ଦେବା ଇଏ ଖବର ରହିଛି। ଝାଡ଼ଖଣ୍ଡର ଇଏ ଖବର ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି।